ସିଲଭର ସିଟିରେ ହତ୍ୟାକାଣ୍ଡ। କଟକ ଖାନନଗର ଅଞ୍ଚଳରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା। ନଦୀବନ୍ଧ ରାସ୍ତାରେ କଡ଼ରେ ହିଁ ପଡ଼ିଛି ଏ ମୃତଦେହ। ମୃତ ଯୁବକଙ୍କ ପରିଚୟ ମିଳିଛି। ହଜାରୀ ଲେନ୍ର ପପୁ ଦାସ ବୋଲି ଏ ମୃତକ ଜଣାପଡ଼ିଛି। ପପୁ ଏ ଅଞ୍ଚଳରେ ରହି କାମ କରୁଥିବା ବେଳେ ବିଳମ୍ବିତ ରାତିରେ ତାଙ୍କୁ ହତ୍ୟା କରାଯାଇଛି। ତେବେ ପପୁଙ୍କୁ କିଏ କାହିଁକି ହତ୍ୟା କଲା ତା କିନ୍ତୁ ସ୍ପଷ୍ଟ ହୋଇନି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦୀର୍ଘ 8ରୁ 10 ବର୍ଷ ହେବ ଏଇ ଯେଉଁ ପପୁ ବୋଲି ଜଣେ ବ୍ୟକ୍ତି ଏଠି ମରିକି ପଡ଼ିଛି, ସେ ଅଞ୍ଚଳରେ ରହି ଆସୁଥିଲା ଏବଂ ଏଠିକାର ଲୋକଙ୍କର ସେ ବୋଲୁଆ କରି ଏଠି ଖାଇବା ପିଇବା ସହ ଏଇଠି ବି ସେ ଶୋଉଥିଲା ଏବଂ ତାର ସକାଳର କାମ ହେଉଛି ମାଛ ଗୋଦାମ ଯାଇ ମାଛ ଛଡ଼େଇବା ବା ମାଛ କାଟିବା। କିନ୍ତୁ ଆଜି ହଠାତ୍, ମୁଁ ତ ପ୍ରତିଦିନ 5ଟା ବେଳେ ସକାଳୁ ଉଠିକି ଏଠିକୁ ଆସେ, ଚା ପିଏ, ତାପରେ ମୋର ୱାର୍ଡ଼ ପରିକ୍ରମା କରେ। କିନ୍ତୁ ଆଜି ହଠାତ୍ ଶୁଣିଲି ଯେ ପପୁକୁ ହଠାତ୍ କିଏ ପଥରରେ ଛେଚିକି ମାରି ଦେଇଛି। ଏ କଥା ଶୁଣିକି ମୁଁ ଆସି ଦେଖିଲି ଯେ ପଡ଼ିଛି ପିଲାଟା, ତାର କଭର ହେଇଛି ଏବଂ ତାର ବ୍ଲଡ଼ଟା ବି ବାହାରିଛି। ସେ ପଥରଟା ବି ସାଇଡ଼ରେ ପଡ଼ିଛି, ତା ଦେହରେ ବି ବ୍ଲଡ଼ ଲାଗିଛି। ଆମକୁ ଅନୁମାନ ହେଉଛି ନିଶ୍ଚିତ ଭାବରେ କାଲି ରାତିରେ ବହୁତ ହୁଏ ନିଶା ଖାଇକି କାହା ସହିତ କାହାର ବଚସା ହେଇଛି ଏବଂ ତାକୁ ପଥରରେ ଛେଚିକି ମାରି ଦେଇଛନ୍ତି ବୋଲି ଆମକୁ ଅନୁଭବ ହେଉଛି।
ଚଉରା ଉପରେ ତାଙ୍କ ନାଁ ହେଉଛି ପପୁ, ଭଲ ନାଁ ହେଉଛି ପପୁ ଦାସ।
ହଁ।
ଆଉ ଘର ହେଉଛି ହଜାରିଗଳି।
ହୁଁ ହୁଁ।
ତାଙ୍କ ଭେଣେଇ ଘର ହେଉଛି ତଳତେଲେଙ୍ଗ ବଜାର, ଥାନା ପୁରୀଘାଟ।
ହୁଁ ହୁଁ। କ'ଣ ଘଟଣା ଘଟିଛି?
ଘଟଣା କ'ଣ ଘଟିଛି କ'ଣ, ଇଏ ତ ଡ୍ରିଙ୍କ୍ସ କରନ୍ତି, କାହା ସାଙ୍ଗରେ ବସିଥିବେ, ରାତିରେ ମଦ ଫଦ ପିଆ ପିଇ କରିଥିବେ। ତାଙ୍କ ଭିତରେ କିଏ ବସିଥିବ, ତାଙ୍କ ସାଙ୍ଗସାଙ୍ଗି ତାଙ୍କ ଭିତରେ ବୋଧେ ହେଇଛି ଡିସ୍ପ୍ୟୁଟ୍ ଆଉ।
ଜଗନ୍ନାଥ ମହାନ୍ତି ମୋ ସହଯୋଗୀ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଯେଉଁ ପ୍ରତିକ୍ରିୟା ମିଳୁଛି ଲୋକଙ୍କଠୁ, ସ୍ଥାନୀୟ ଲୋକମାନଙ୍କଠୁ, ଯେ ହୁଏତ ନିଶା ଅବସ୍ଥାରେ କାହା ସହିତ ବଚସା ହେଇଥାଇପାରେ ଯେ ମାରିଥିବେ, କିନ୍ତୁ ଯାହା ପାରିପାର୍ଶ୍ୱିକ ଅବସ୍ଥା ପୋଲିସ ତନାଘନା କରୁଛି, କିଛି ସୂଚନା ମିଳିଲାଣି କି ବାବଦରେ?
ଦେଖନ୍ତୁ, କଟକ ହଜାରୀ ଲେନ୍ର 45 ବର୍ଷୀୟ ପପୁ ଦାସ। ପପୁ ଦାସ ଏଇ ଖାନନଗର ଅଞ୍ଚଳରେ ରହନ୍ତି। ଦୀର୍ଘ ଯଦି କହିବା ଦୀର୍ଘ 8ରୁ 10 ବର୍ଷ ହେବ ଏଇ ଅଞ୍ଚଳରେ ରହନ୍ତି। ଆଜି ସକାଳୁ ଯେତେବେଳେ ସ୍ଥାନୀୟ ଲୋକେ ଏ ରାସ୍ତା ଦେଇକି ଯିବା ଆସିବା କରୁଥିଲେ, ସେତେବେଳେ ପପୁଙ୍କର ମୃତଦେହ ଏଠି ପଡ଼ିଥିଲା। ତ ଏ ଅଞ୍ଚଳରେ ଆପଣ ଦେଖିପାରୁଥିବେ ଜନଗହଳି ବର୍ତ୍ତମାନ ହେଇଛି, ଲୋକ ସମସ୍ତେ ଆସିକି ରୁଣ୍ଡ ହେଇଛନ୍ତି ଦେଖିବା ପାଇଁ। ମୃତଦେହ ମଧ୍ୟ ପଡ଼ିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିକି ପହଞ୍ଚିଛି, ତନାଘନା କରୁଛି। ଯେହେତୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିଲା ମୃତଦେହ, ତ ପାରିପାର୍ଶ୍ୱିକ ସ୍ଥିତି କହୁଛି କି ପଥରରେ ଛେଚି ହତ୍ୟା କରାଯାଇଛି। ତ ନିହାତି ଭାବରେ ବର୍ତ୍ତମାନ ଯଦି ଦେଖିବା ସ୍ଥାନୀୟ ଅଞ୍ଚଳରେ ମଧ୍ୟ ସେ ବହୁତ ଚିହ୍ନା ପରିଚୟ ଥିଲେ, ଏଠି ସବୁବେଳେ ବୁଲାବୁଲି କରୁଥିଲେ। ଲୋକଙ୍କ ମଧ୍ୟରେ ମଧ୍ୟ ଯେଉଁ ରହିଛନ୍ତି ଗୋଟେ ଦୁଃଖ ହେଇଛି। ତାପରେ ଆପଣ ତାଙ୍କର ଯେଉଁ ସମ୍ପର୍କୀୟମାନେ ଥିଲେ, ସମ୍ପର୍କୀୟମାନେ ମଧ୍ୟ ଆସିକି ପହଞ୍ଚିଥିଲେ। ସେମାନେ ମଧ୍ୟ ଆସିକି କହୁଥିଲେ ଯେ କୌଣସି ବଚସା ହେଇଥାଇପାରେ କିମ୍ବା କୌଣସି ଘଟଣା ଘଟିଥାଇପାରେ, ଯାହାଫଳରେ ଏଇଭଳି ସ୍ଥିତି ଉପୁଜିଛି ବୋଲି କହୁଛନ୍ତି। ତ ସବୁଠାରୁ ବଡ଼ କଥା ହେଲା ଏ ରାସ୍ତା ଆପଣ ଯଦି ଦେଖିବା, ଇଏ ହେଉଛି ଖାନନଗରର ରାସ୍ତା, ଇଏ ହେଉଛି ନଦୀବନ୍ଧ ରାସ୍ତା। ଏହି ନଦୀବନ୍ଧ ରାସ୍ତାରେ ଆପଣ ଦେଖିବେ ପୁରା ଠିକ୍ ସାଇଡ଼୍ରେ ରହିଛି ଚଉତରା, ସେ ଚଉତରା ସାଇଡ଼୍ରେ ହିଁ ତାଙ୍କୁ ହତ୍ୟା କରାଯାଇଛି। ତ ସବୁଠାରୁ ବଡ଼ କଥା ହେଲା ରାସ୍ତା ପାଖରେ ଆପଣ ଦେଖିବେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଏ ରାସ୍ତା ପାଖରେ ଏଇଭଳି ଯେଉଁ ଘଟଣା ଘଟିଛି, ଯାହାକୁ ନେଇ ବର୍ତ୍ତମାନ ନିହାତି ଭାବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପୋଲିସ ପେଟ୍ରୋଲିଂ ହେଉ କିମ୍ବା ଏଠାରେ ସ୍ଥାନୀୟ ଯେଉଁ ରହିଛନ୍ତି ଲୋକ କେମିତି ନଜରକୁ ଆସିନଥିଲେ। କାରଣ ଏଇଭଳି ଘଟଣା ଘଟିବା ଦ୍ୱାରା ନିହାତି ଭାବେ ଗୋଟେ ଭୟର ବାତାବରଣ ସୃଷ୍ଟି ହେବ। ଯେଉଁମାନେ କି ପ୍ରାୟତଃ ଆପଣ ଦେଖିବେ ଏଇଭଳି ଲୋକ ଯେଉଁମାନେ ପପୁଙ୍କ ଭଳି ଲୋକ ଯେଉଁମାନେ ପ୍ରାୟତଃ ରାସ୍ତା କଡ଼ରେ ତାଙ୍କର ବହୁ ଜୀବନଯାପନ କରିଥାନ୍ତି, ସେମାନଙ୍କ ଉପରେ ମଧ୍ୟ ସୁରକ୍ଷା ସୃଷ୍ଟି ପ୍ରଶ୍ନବାଚୀ ସୃଷ୍ଟି ହେବ ସୁରକ୍ଷା ଉପରେ। ନିହାତି ଭାବେ ଆଜି ଦେଖିବା ଯଦି ସକାଳୁ ସକାଳୁ ମୃତଦେହ ମିଳିଥିଲା, ମୃତଦେହକୁ ଦେଖିବା ପାଇଁ ଲୋକ ଯେତେ ଆସି ପହଞ୍ଚିଥିଲେ, ତାପରେ ସମସ୍ତେ ଜାଣିବା ପାଇଥିଲେ ଯେ ଇଏ ହେଉଛି ପପୁ ଦାସଙ୍କର, ଇଏ ହେଉଛି ତାଙ୍କ ଘର ହେଉଛି ପୁରୀଘାଟ ଥାନା ଅନ୍ତର୍ଗତ ଯେଉଁ ରହିଛି ହଜାରୀ ଲେନ୍ରେ।
ବିଲକୁଲ, କିନ୍ତୁ ନିଶ୍ଚିତ ପୋଲିସ ବିଭିନ୍ନ ଦିଗରୁ ଏକୁ ତଦନ୍ତ କରୁଥିବ ଜଗନ୍ନାଥ, କାରଣ ଅନେକ ସମୟରେ ଆମେ ଦେଖିଛେ ହୁଏତ ଇଏ ଯେଉଁ ଥିଓରି ନେଇକି ସ୍ଥାନୀୟ ଲୋକମାନେ କହୁଛନ୍ତି ନିଶା ଖାଆନ୍ତି, ନିଶା ଖାଇ କାହା ସାଙ୍ଗେ ବଚସା ହେଇଥାଇପାରେ ଏବଂ ଫଳରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଥାଇପାରେ, କିନ୍ତୁ ଅନେକ ସମୟରେ ଆମେ ଦେଖିଛେ ଅଜଣା ବ୍ୟକ୍ତିମାନଙ୍କୁ ବି ପଥରରେ ଛେଚିକି ହତ୍ୟା କରିବା ପୂର୍ବରୁ ହୁଏତ ଇଏ ଥିଓରିକୁ ବି ଦେଖିବାକୁ ପଡ଼ିବ।
ତ ପପୁ।
ପୋଲିସ ତ ବିଭିନ୍ନ ଦିଗରୁ ତଦନ୍ତ କରୁଥିବା, ପାରିପାର୍ଶ୍ୱିକ ଯେଉଁ ସ୍ଥିତି ରହିଛି, କିଛି ସେମିତି କିଛି ସୁରାଗ ମିଳୁଛି କି ନାହିଁ, ଆମେ ତ ଏ ଖବର ଉପରେ ନଜର ରଖିବା। ଜଗନ୍ନାଥ, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସବୁ ସୂଚନା ପାଇଁ। ଜଗନ୍ନାଥ ମହାନ୍ତି, ଇଏ ଆପଣ ଖାନନଗର ପାଖର ଯେଉଁ ନଦୀ ବନ୍ଧର ରାସ୍ତା ପାଖାପାଖି ଯେଉଁ ଚଉତରା ରହିଛି, ସେଠି ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବାର ଆଜି ସକାଳେ ହିଁ ଖବର ମିଳିଥିଲା।